ଦେଖନ୍ତୁ, ଆମ ପାଖରେ ବହୁତ ହି ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆମ ପାଖରେ ବର୍ତ୍ତମାନ ଆରାଉଣ୍ଡ 10,000 ଫୁଟଫଲ୍ସ ଆଉ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି ଆଉ ଭିଡ଼ ବହୁତ ହି ପ୍ରବଳ ଭିଡ଼ ହେଉଛି। ଆଉ ତାକୁ କେମିତି ଆମେ କ୍ୱିକ୍ ପ୍ରୋସେସ୍ରେ ସେମାନଙ୍କୁ ସୁବିଧା ଦିଆଯିବ। ଆମର ଅଲରେଡ଼ି ଆମର registration process electronic digital transformation ହେଇଗଲାଣି। ସମସ୍ତେ ଆସିକରି ଆଭା କାଉଣ୍ଟରରେ ସେମାନେ ମୋବାଇଲ ଥ୍ରୁରେ କରିପାରିବେ।
ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ପଦେ ଆଗକୁ ବଢ଼ିଛି ଭୁବନେଶ୍ୱର ଏମ୍ସ। ଯଦି ଆପଣ ଦେଖିବେ ଯେ ଯେତେବେଳେ ଟିକେଟ୍ କାଉଣ୍ଟରରେ ଭିଡ଼ ଦେଖିବାକୁ ମିଳୁଥିଲା, ଟଙ୍କା କେମିତି ପେମେଣ୍ଟ ହେବ ସେଥିପାଇଁ ଲମ୍ବା ଧାଡ଼ିରେ ରୋଗୀଙ୍କ ସମ୍ପର୍କୀୟମାନେ ଛିଡ଼ା ହେଉଥିଲେ, କିନ୍ତୁ ତାକୁ କିଭଳି ଭାବରେ ସରଳ କରାଯାଇପାରିବ ସେଥିପାଇଁ ଏମ୍ସ ଆଉ ପଦେ ଆଗକୁ ବଢ଼ିଛି, ଏକ ଆପ୍ର ଲଞ୍ଚିଂ କରାଯାଇଛି। ଆମ ସହିତ ଏମ୍ସ ନିର୍ଦ୍ଦେଶକ ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ ନୂଆ ଷ୍ଟେପ୍ ଆପଣ ଆଗକୁ ବଢ଼େଇଲେ ଯେ କିଭଳି ଭାବରେ ରୋଗୀମାନେ ସରଳ ଭାବରେ ଆସିବେ, ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଡକ୍ଟରଙ୍କୁ ଦେଖିବେ ଆଉ ପଳାଇବେ। ଗୋଟେ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଲଞ୍ଚ ହେଇଛି, କେମିତି ପ୍ରୋସେସ୍ ରହିବ? ଜଣେ ଯଦି ଗୋଟେ ବ୍ୟକ୍ତି ଆସିବ, ସେ କେମିତି ହିସାବରେ ପେମେଣ୍ଟ କରିପାରିବ ସାର୍?
ଦେଖନ୍ତୁ, ଆମ ପାଖରେ ବହୁତ ହି ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆମ ପାଖରେ ବର୍ତ୍ତମାନ ଆରାଉଣ୍ଡ 10,000 ଫୁଟଫଲ୍ସ ଆଉ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି ଆଉ ଭିଡ଼ ବହୁତ ହି ପ୍ରବଳ ଭିଡ଼ ହେଉଛି। ଆଉ ତାକୁ କେମିତି ଆମେ କ୍ୱିକ୍ ପ୍ରୋସେସ୍ରେ ସେମାନଙ୍କୁ ସୁବିଧା ଦିଆଯିବ। ଆମର ଅଲରେଡ଼ି ଆମର registration process electronic digital transformation ହେଇଗଲାଣି। ସମସ୍ତେ ଆସିକରି ଆଭା କାଉଣ୍ଟରରେ ସେମାନେ ମୋବାଇଲ ଥ୍ରୁରେ କରିପାରିବେ ଆଉ ଇଜିଲି ସେମାନେ ଯେଉଁ ଡିପାର୍ଟମେଣ୍ଟକୁ ଯିବା କଥା ସେମାନେ ଯାଉଛନ୍ତି। କିନ୍ତୁ ତାପରେ ଆପଣଙ୍କର ଆଉ ଗୋଟେ ଚ୍ୟାଲେଞ୍ଜ ହେଲା, ସେମାନଙ୍କୁ ଇନଭେଷ୍ଟିଗେସନ୍ ଲେଖା ହେଉଛି ବିଭିନ୍ନ ପ୍ରକାରର, ଯେମିତି ବ୍ଲଡ଼ ଟେଷ୍ଟ ପାଇଁ ବା ବିଭିନ୍ନ ଆଉ ସବୁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ପାଇଁ ବି ବହୁତ କିଛି ତାଙ୍କର ଟେଷ୍ଟ ଲେଖା ହେଲା ପରେ ସେମାନେ ବିଲିଂ ପାଇଁ ଯେଉଁଠି ଯାଉଛନ୍ତି, ସେଠି ବହୁତ କ୍ୟାସ୍ କାଉଣ୍ଟରରେ ବହୁତ ଲମ୍ବା ଭିଡ଼ ହେଉଛି। ସେଇ ଭିଡ଼ଟା ବହୁତ ବହୁତ ମାନେ ଡିଫିକଲ୍ଟ, ବହୁତ ଲୋକଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଆମେ ତାକୁ ଇଲେକ୍ଟ୍ରୋନିକ୍ କ୍ୟାସ୍ ଟ୍ରାନ୍ସଫର୍ମେସନ୍ ଟ୍ରାନ୍ସଫର୍ କରିବା ପାଇଁ ଆମର ଯେଉଁ ଆପ୍ ସିଷ୍ଟମ୍ ହେଇଛି, ଆମର ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ରେ ଆପଣ ଯିବେ, ଏଇଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ଏଣ୍ଟର କଲା ପରେ ଆପଣ ତାକୁ ରେଜିଷ୍ଟ୍ରେସନ୍ କରିବେ। OTP ଆସିଗଲା ପରେ ରେଜିଷ୍ଟର ହେଇଯିବ ଇମିଡ଼ିଏଟଲି। ଆପଣ ତାପରେ ଆମର ଏଇ ସବୁ ଫ୍ୟାସିଲିଟିଜ୍ ଆମ ଏମ୍ସ ଭିତରେ ମିଳୁଛି, ଯେମିତି ଆପଣ ଯଦି ରେଜିଷ୍ଟ୍ରେସନ୍ କରିବେ, ଆଭା କାଉଣ୍ଟର ଅଛି। ଆଉ ତାପରେ ଆପଣଙ୍କର ବିଭିନ୍ନ ଆପଣ ଲ୍ୟାବ୍ ରିପୋର୍ଟ ବି ଆପଣ ଦେଖିପାରିବେ। ଲ୍ୟାବ୍ ଇନଭେଷ୍ଟିଗେସନ୍ କଲା ପରେ ଘରେ ବସିକରି ଆପଣ କେଉଁଠି ବି ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି ତ ଆପଣ ରିପୋର୍ଟ ଦେଖିପାରିବେ। ଆଉ ହସ୍ପିଟାଲକୁ ଆସିବାର ଦରକାର ନାହିଁ, କାଉଣ୍ଟରରେ ଠିଆ ହେବା ଦରକାର ନାହିଁ। ଯେମିତି ଆଗରୁ ଆପଣ ଠିଆ ହେଇକରି ହାର୍ଡ଼ କପି ଆପଣ କାଉଣ୍ଟରରୁ ଯେଉଁ ରିପୋର୍ଟ ନେଉଥିଲେ, ସେଇଟା ବି ଦରକାର ନାହିଁ। ମୋବାଇଲରେ ଆସିଯିବ, ସେଇ ରିପୋର୍ଟଟା ଆପଣ ଡକ୍ଟରକୁ ଇଜିଲି ଦେଖାଇ ପାରିବେ। ଆଉ ତାପରେ ଆପଣଙ୍କର ଯେଉଁ ବିଲିଂ ସିଷ୍ଟମଟା ଆମର ଏବେ ଯେଉଁଟା ନୂଆ ଆମର ଏଇଟା ଇମ୍ପ୍ଲିମେଣ୍ଟ କରାଗଲା, ସେଇଟା ଆପଣଙ୍କର ପେମେଣ୍ଟ ପାଇଁ ଲୋକ ଇଜିଲି ଆପଣ QR code scan କରିକିରି ଆପଣ ପଇସା ଦେଇପାରିବେ। ଆଉ ଏଇଟା ବହୁତ ହି ମୋତେ ଲାଗୁଛି ଲୋକଙ୍କ ପାଇଁ ବହୁତ ହି ସରଳ ହେଇଯିବ ଆଉ ସୁବିଧା ହେବ। ଆଉ ତାପରେ ଆମର ବିଭିନ୍ନ ପ୍ରକାରର ୱେବସାଇଟ୍ରେ ଆମର ପ୍ରୋସେସ୍ ଅଛି। ଆପଣ ଯେମିତି ଆପଣଙ୍କର ଯେମିତି ଏଇ ପ୍ରୋସେସଟା ହେଲା, ଆପଣଙ୍କର ଯେତେବେଳେ ଆପଣ ପେମେଣ୍ଟ କରିବେ, କାର୍ଡ଼ ସିଷ୍ଟମ୍ ବି ଅଛି, UPI system, net banking, ସବୁ ପ୍ରକାର ଯେମିତି ୟୁଜୁଆଲ୍ ଯେଉଁ ସିଷ୍ଟମ୍ ଥାଏ, ସେଇଟା ଆପଣ କେମିତି ଚାହିଁବେ ପେମେଣ୍ଟ କରିବା ପାଇଁ ତାର ଅପସନ୍ ଦିଆହେଇଛି। ଆପଣ ପେମେଣ୍ଟ ସିଷ୍ଟମ୍ ଆପଣ ଅପସନ୍ ତାକୁ କ୍ଲିକ୍ କଲେ ଆପଣ ଦେଇପାରିବେ, ପେମେଣ୍ଟ କରିପାରିବେ। ଆପଣ ଏହାପରେ ଆପଣଙ୍କର ଯେମିତି ପେଡ୍ ହେଇଗଲା ପରେ ଆପଣ ସବୁ ଇଜିଲି ଆପଣଙ୍କର କନଫର୍ମେସନ୍ ଆସିଯିବ ଆଉ ରିସିପ୍ଟ ଆପଣ ଡାଉନଲୋଡ଼୍ କରିବେ। ଆପଣଙ୍କର ପେମେଣ୍ଟର ଯେଉଁ ରିସିପ୍ଟ ହେଇଗଲା, ସେଇଟା ରିସିପ୍ଟଟା ଆପଣ ଡାଉନଲୋଡ଼୍ କରିକି ସେଇଟା ଆପଣ ଏଇ ରିସିପ୍ଟଟାକୁ ନେଇକି ଇମିଡ଼ିଏଟଲି ଆପଣ ଯେଉଁଠି ଆପଣଙ୍କର ଇନଭେଷ୍ଟିଗେସନ୍ ହେଉଛି ସେଠି ଆପଣ ଦେଖେଇଦେବେ। ଆଉ ପ୍ରୁଫ୍ ହିସାବରେ ଆପଣ ଦେଖେଇଲେ ଇମିଡ଼ିଏଟଲି ଆପଣଙ୍କର ବ୍ଲଡ଼ ନେବା ପାଇଁ ହଉ ବା ଆପଣଙ୍କର ଏକ୍ସରେ ହଉ, CT scan ହଉ, ଅଲ୍ଟ୍ରାସାଉଣ୍ଡ ହଉ, ସେଠି ଆପଣ ଦେଖେଇଦେଲେ ଆପଣଙ୍କର ଇଜିଲି ସେମାନେ ତାଙ୍କର ଏଇଟା ହେଇଯିବ।
ଆଉ ବିଲିଂ କାଉଣ୍ଟରରେ ବୋଧେ ଗହଳି ସାର୍?
ଆଉ ହଁ, ଗହଳିଟା ପୁରା ବର୍ତ୍ତମାନ ଆଉ ଦେଖିବାକୁ ମିଳିବନି। ଆଉ ଯେଉଁମାନେ ଏଇ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ବା ମୋବାଇଲ ନମ୍ବର ନାହିଁ, ତାଙ୍କର ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ ପାଇଁ କିଛି ସିଷ୍ଟମ୍ ନାହିଁ, କାର୍ଡ଼ ନାହିଁ ବା UPI registration ନାହିଁ, ସେମାନେ ଆସିକି ଠିଆ ହେଇପାରିବେ। ତା ବହୁତ କମ୍ ନମ୍ବରରେ ମୋତେ ଲାଗୁଛି।
ଲୋକଙ୍କୁ କିଛି ବୁଝାଯିବ କି ଏଠି?
ହଁ, ମେ I help counter ରହିବ, ହଁ, ଟ୍ରେନିଂ ଦେବା ପାଇଁ ଆଉ ତାଙ୍କୁ ହେଲ୍ପ କରିବା ପାଇଁ।
ଆମର ଏଠି ଅଛନ୍ତି କର୍ମଚାରୀମାନେ, ସେମାନେ ହେଲ୍ପ କରିବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଏମ୍ସ ନିର୍ଦ୍ଦେଶକ ଥିଲେ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯଦି ଜଣେ ରୋଗୀ ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛି, ସେ କିଭଳି ଭାବରେ ତାର ସରଳ ଉପାୟରେ ଟଙ୍କା ପେମେଣ୍ଟ କରିପାରିବ, ପ୍ରୋସେସ୍ ମଧ୍ୟ ସେ କହୁଥିଲେ। ଏବଂ ଯେତେବେଳେ ସେ ଆସୁଛି ଏଠିକି, ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଡାଉନଲୋଡ଼୍ କରିବ, ସେଥିରେ ନିଜର ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବ, ତାପରେ ବିଲିଂ କାଉଣ୍ଟର ବିଲିଂକୁ ଯିବେ, ବିଲିଂ ପରେ ପ୍ରୋସେସିଂ ଆସିଯିବ ଅଟୋମେଟିକ୍। ଯଦି ତାଙ୍କର ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରୋସେସ୍ ଆସିଯିବ, କେତେ ଟଙ୍କା ତାଙ୍କୁ ପେମେଣ୍ଟ କରିବାର ଅଛି। ତାପରେ ସେମାନେ କେଉଁ ମାଧ୍ୟମରେ, UPI ମାଧ୍ୟମରେ କରିବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବେ, କେଉଁ ମାଧ୍ୟମରେ କରିବେ, ସେଠି ମଧ୍ୟ ସେଠି ଯେତେବେଳେ କରିସାରିବା ପରେ ତାପରେ ତାଙ୍କର ଆସିଯାଇଥିବ, ତାପରେ ତାଙ୍କର କନଫର୍ମେସନ୍ ଆସିବ ଏବଂ କନଫର୍ମେସନ୍ର ପରେ ତାଙ୍କର ବିଲିଂ ରିସିପ୍ଟ ବାହାର କରିବା ପାଇଁ ମଧ୍ୟ ଗୋଟେ ଅପସନ୍ ଆସିବ, ଯେଉଁଟାକୁ ଡାଉନଲୋଡ଼୍ କରିବା ପରେ ଗୋଟେ ରୋଗୀଟିଏ ଆସିବ ଏବଂ ସରଳ ଉପାୟରେ ଏମ୍ସ ହସ୍ପିଟାଲ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।